ମମିତା ମେହେର ହତ୍ୟା ମାମଲାରେ ବିରୋଧୀଙ୍କର ଜୋରଦାର ପ୍ରତିବାଦ ଜାରି ରହିଛି। ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ଗଜପତି ବନ୍ଦ ପାଳନ କରାଯାଉଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ ହେଉଛି। ଏହାର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ କରି ବିରୋଧୀ ଜୋରଦାର ପ୍ରତିବାଦ ଜାରି ରଖିଛନ୍ତି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଆଉ ସିବିଆଇ ତଦନ୍ତ ଦାବି କରି ବନ୍ଦ ପାଳନ କରୁଛନ୍ତି।
ଆଜି ପର୍ଯ୍ୟନ୍ତ ମମତା ମେହରର ଯେଉଁ ମର୍ଡର କେସ୍ରେ ଆଜି ପର୍ଯ୍ୟନ୍ତ ମାନେ ହୋମ୍ ମିନିଷ୍ଟର ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ମାନେ ଏନକ୍ୱାରି କରୁନାହାନ୍ତି, ମନ୍ତ୍ରିମଣ୍ଡଳରୁ ବରଖାସ୍ତ ବି କରୁନାହାନ୍ତି। ସିବିଆଇକୁ ଏନକ୍ୱାରି କରିବା ପାଇଁ ଆମେ ଡିମାଣ୍ଡ କରିଥିଲୁ, ସେଟା ବି ଗଭର୍ଣ୍ଣମେଣ୍ଟ କିଛି କରୁନି। ମନ୍ତ୍ରୀକୁ ଇମିଡ଼ିଏଟଲି ଆରେଷ୍ଟ କରିବା ପାଇଁ ଆମେ ଦାବି ରଖୁଛୁ, ତା ସିବିଆଇ ଏନକ୍ୱାରି କରିବା ପାଇଁ ଦାବି ରଖୁଛୁ। ଆଉ ଗଜପତି ଜିଲ୍ଲାରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଜୋରଦାର ପ୍ରତିବାଦ ବିକ୍ଷୋଭ କରୁଛି ବିଜେପି। ସାରା ରାଜ୍ୟରେ ପ୍ରତିବାଦକୁ ଜୋରଦାର କରିଛି। ଏ ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତ ଥିବା ଅଭିଯୋଗ କରି ତାଙ୍କୁ ତାଙ୍କର ଇସ୍ତଫା ଦାବି କରି ଆସୁଛି ଦଳ, ଆଉ ସେଥିପାଇଁ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ବନ୍ଦ ପାଳନ କରୁଛି। ଏ କ୍ରମରେ ଆଜି ଗଜପତି ଜିଲ୍ଲା ବନ୍ଦ ପାଳନ କରାଯାଉଛି। ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ଗଜପତି ବନ୍ଦ ପାଳନ ହୋଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିଛି ବନ୍ଦ ପାଳନ। ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ଚଳାଚଳ ବନ୍ଦ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, କେମିତି ରହିଛି ବିଜେପି ଆନ୍ଦୋଳନର ପ୍ରଭାବ ବର୍ତ୍ତମାନ ସମୟରେ?
ସଂଗ୍ରାମ, କହିବାକୁ ଗଲେ ମମତା ମେହେରର ମୃତ୍ୟୁ ପରେ ଆଜି ପାରଳାଖେମୁଣ୍ଡି ଏବଂ ଗଜପତି ଜିଲ୍ଲା 12 ଘଣ୍ଟିଆ ଡକରା ଦେଇଛି ବିଜେପି। ଆଜି ସକାଳୁ ସକାଳୁ କିଛିଟା ଦୋକାନ ଖୋଲା ଯାଇଥିଲା, ବଜାର ବି ଖୋଲା ଯାଇଥିଲା। ପରବର୍ତ୍ତୀ ସମୟରେ ଏମାନେ ବିଜେପି ପାର୍ଟିର ଯୋଉ ପିକେଟିଂ ପାଇଁ ବାହାରିଥିଲେ, ଦୋକାନ ବଜାର ସବୁ ବନ୍ଦ କରୁଛି। ଆଜି ଆଂଶିକ ଭାବେ ପୁରା ବନ୍ଦ ଅଛି, କିନ୍ତୁ 10 ଘଣ୍ଟା ପରେ, 10ଟା ପରେ ଅଫିସ ହଉଛି, ସେଟା ବନ୍ଦ କରିବା ବେଳେ ସେମାନେ ଯାଉଛନ୍ତି। କିଛି ସମୟ ପରେ ଆଉ ଜଣା ପଡିବ ଯେ ଆଂଶିକ ହେଲା ନା ନାହିଁ। ଏହାକୁ ନେଇ ବିଜେପିର ଯାହା କହୁଛନ୍ତି, ଆମେ ଆଂଶିକ ଭାବେ ପାରଳାଖେମୁଣ୍ଡି ଏବଂ ଗଜପତି ଜିଲ୍ଲା ବନ୍ଦ କରିବୁ। ସଂଗ୍ରାମ।
ସୀତାନାଥ, ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା କେମିତି ଦେଖିବା ପାଇଁ ମିଳୁଛି? ଗାଡ଼ି ମଟର ଚଳାଚଳ ବନ୍ଦ ଅଛି କି? ସକାଳୁ ସକାଳୁ ଯେ ଦୋକାନ ବଜାର ଗୁଡ଼ିକ ଖୋଲିବା କଥା, ସେଗୁଡ଼ିକ ସବୁ ବନ୍ଦ ଅଛି କି?
ହଁ ସଂଗ୍ରାମ, କହିବାକୁ ଗଲେ ସକାଳୁ ସକାଳୁ ଦୋକାନ ବଜାରରେ କିଛିଟା ଦୋକାନ ଖୋଲା ଯାଇଥିଲା, ଗାଡି ମଟର ବି ଚାଲିଥିଲା, କିନ୍ତୁ ବସ୍ ସବୁ ବନ୍ଦ ଥିଲା। ଏମାନେ ଯୋଉ ବିଜେପି ପାର୍ଟି ବାହାରିଲେ, ବାହାରିଲା ପରେ ସବୁ ଦୋକାନ ବଜାର ଆଂଶିକ ଭାବେ ପୁରା ବନ୍ଦ ହେବ କହିପାରିବା। ଆଉ 10ଟା ପରେ ଯୋଉ ଅଫିସ ଖୋଲା ରହିବ, ଖୋଲା ସେଟା ବନ୍ଦ କରିବା ପରେ ଏମାନେ ଯାଇ ପିକେଟିଂ କରିବାର କାର୍ଯ୍ୟକ୍ରମ ରହିଛି। ସଂଗ୍ରାମ।
ଓକେ, ଏ ଆନ୍ଦୋଳନର ମଙ୍ଗ କିଏ ଧରୁଛନ୍ତି ଜିଲ୍ଲା ସ୍ତରରେ? ବିଜେପିର କେଉଁ ଶୀର୍ଷ ବା ତୁଙ୍ଗ ନେତାମାନେ ଜିଲ୍ଲାରେ ବିଜେପି ବନ୍ଦର ପ୍ରଭାବ କେମିତି ଭଲ ରହିବ ସେଥିପାଇଁ ନେତୃତ୍ୱ ନେଉଛନ୍ତି?
ଏମଏଲଏ ଯୋଉ ରହୁଛନ୍ତି କେ ନାରାୟଣ ରାଓ, ସେ ହିଁ ବିଜେପିର ଗଜପତି ଜିଲ୍ଲା ପ୍ରେସିଡେଣ୍ଟ ଅଛନ୍ତି ଏବଂ ସେ ହିଁ ପିକେଟିଂ କରୁଛି। ପୁରା ଗାଁ ସାରା, ପାରଳାଖେମୁଣ୍ଡି ସାରା, ଟାଉନ ସାରା ପୁରା ବୁଲା ବୁଲୁଛି ଏବଂ ଦୋକାନ ବଜାର ସବୁ ବନ୍ଦ କରିବା ପରେ କହୁଛନ୍ତି ଯେ ସେ ହଉଛି କେ ନାରାୟଣ ରାଓ, ଏମଏଲଏ ପାରଳାଖେମୁଣ୍ଡି। ସଂଗ୍ରାମ।
ଓକେ ସୀତାନାଥ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।